ଜଗତସିଂହପୁର ଜିଲ୍ଲା ଅରଣା ଗ୍ରାମର ଶତାଧିକ କର୍ମୀମାନେ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏ କର୍ମୀମାନେ ବିଜେଡିରେ ବହୁ ଦିନ ଧରି କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ଦଳ ତାଙ୍କୁ ଅବହେଳା କରିଥିବାର ସୂଚନା ଦେଇଥିଲେ ଏବଂ ଯେଉଁମାନେ ତାଙ୍କ ସହ ଜଡ଼ିତ ରହୁଛନ୍ତି, ସେମାନେ ହିଁ ସବୁ ଗ୍ରାମର ଛୋଟ ବଡ଼ କାମ କରିବେ, ଆମମାନଙ୍କୁ ଅଣଦେଖା କରାଯାଉଛି ବୋଲି କର୍ମୀମାନେ ଉତ୍ତପ୍ତ ହୋଇଥିବାର ଦେଖିବାକୁ ମିଳିଛି। ସେଥିପାଇଁ ଶତାଧିକ କର୍ମୀମାନେ ଏକଜୁଟ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ପୁରୀ ରେଳ ଷ୍ଟେସନର ନୂତନ ନିର୍ମାଣାଧୀନ କୋଠା ଭୁଶୁଡ଼ି ଚାରି ଶ୍ରମିକ ଆହତ। ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ରେଳ ଷ୍ଟେସନର ନୂତନ କୋଠାର ଢଳେଇ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା। ନୂତନ ଛାତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଶ୍ରମିକଙ୍କ ଉପରେ କୋଠା ମାଡ଼ି ବସିଥିଲା। ଦୁଇ ଜଣ ବାହାରକୁ ପଳାଇ ଆସିଥିବା ବେଳେ ଅନ୍ୟ ଚାରିଜଣ ଶ୍ରମିକଙ୍କ ଉପରେ ଛାତ ମାଡ଼ି ବସିଥିଲା। ତେବେ ଚାରିଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛି ଶ୍ରମିକଙ୍କ ହାତ, ଛାତି ଏବଂ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଥିବା ହେତୁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବା ନେଇ ସୂଚନା ରହିଛି। ତେବେ ଏତେ ବଡ଼ ଘଟଣା କିପରି ଘଟିଲା, ତାହା ଏବେ ଚିନ୍ତାର କାରଣ।